ଆଜ୍ଞା, 3 ଦିନ ହେଇଗଲାଣି। ବର୍ଷା ବେହେରା ଆମର ଗୋଟେ କେସ୍ ଅଛି, ମାନେ ରିୟା ପାଖରେ କାମ କରୁଥିଲେ, ବୁଝିପାରିଲେ କି ନାହିଁ? ତ ରିୟା ପାଖରେ ଯେହେତୁ କାମ କରୁଥିଲେ, ଆମେ ଯେତିକି ଜାଣିଛୁ, ଆମେ ସେ ଝିଅଟାକୁ ସେଦିନ ହ୍ୟାଣ୍ଡଓଭର କରିଥିଲେ। ଶିଶୁ ସୁରକ୍ଷା ମ୍ୟାଡ଼ାମ ମାନେ ଆସିକି ହ୍ୟାଣ୍ଡଓଭର କରିଥିଲେ। ଏଠି ଆସିକି ଦେଖିଲାକୁ କେସ୍ ଦେଲେ। ତାପରେ ଆମେ ସେଦିନ କେସ୍ ସବୁ କିଛି ହେଇସାରିଲା ପରେ ଆମେ କହିଥିଲୁ କି ଛୁଆକୁ ଆମକୁ ହ୍ୟାଣ୍ଡଓଭର କର। ସେ ଆମକୁ ସାର୍ କହିଥିଲେ କି ଆଉ ତାଙ୍କ ପ୍ୟାରେଣ୍ଟସ୍ ଯିଏ ଆସିବ, ଆମେ ହ୍ୟାଣ୍ଡଓଭର କରିବୁ। ତ ଯେହେତୁ ତାଙ୍କ ନାନୀ ଆଇଛନ୍ତି, ଆଜି 2 ଦିନ ହେଇଗଲାଣି, ଛୁଆ ଆମେ ଝିଅ କୋଉଠି ସେ ଆମେ ଜାଣିପାରୁନୁ। ଆମେ ଯେତେବେଳେ ପଚାରୁଛୁ ଆମ ଝିଅକୁ ଟିକେ ଦେଖା କର, ସେ କହୁଛନ୍ତି ଏସ୍ପି କି ପଚାର, ତାକୁ ମାନେ କଟକ ଯାଅ। କଟକ ଗଲେ କଟକ ପଚାରିଲେ ସେ ଏଇଠି ପଠଉଛନ୍ତି। ମାନେ ଆକ୍ଚୁଆଲି ଆମେ ବୁଝିପାରୁନୁ ଆମ ଛୁଆ ଝିଅ କୋଉଠି ଅଛି। ତ ଯେହେତୁ ଆମେ ଚାହୁଁଛୁ କି ଝିଅକୁ ଟିକେ ଦେଖା କରୁ, ତ ଝିଅ ଯଦି ନ ଦେଖା କରିବେ ତ ଆମେ କାହା ସାହାରାରେ ଆମେ କୋଉଠିକି ଯିବୁ? ତାପରେ ଆମେ ଚାହୁଁଛୁ କି ଆମ ଝିଅ କୋଉଠି ଅଛି, ସେଇ ଲୋକେସନ ଦେଲେ ଆମେ ଥରେ ଦେଖା କରିକି ଆସିବୁ। ଆମେ ଡିଟୋ କ'ଣ ପଚାରିବୁ ଝିଅକୁ, ସେତିକି ବି ସେ କରୁନାହାନ୍ତି।
କୋଉ ସାର୍ ଆପଣ କହୁଛନ୍ତି କଟକରେ ଅଛି ବୋଲି?
ହଁ, ସେଦିନ ଆସିଥିଲେ ଆମର କ'ଣ ସେ ମ୍ୟାଡ଼ାମ, ଏଇ ସେ ମ୍ୟାଡ଼ାମ ନା କ'ଣ ମୁଁ ମନେ ପଡ଼ୁନାହିଁ।
ସେ କହିଲେ କି କଟକରେ ଅଛନ୍ତି?
ହଁ, କଟକ।
ଆପଣ କଥା ହେଇଥିଲେ ରିୟାଙ୍କ ସହିତ କି ତାଙ୍କ ରିୟାଙ୍କ ହଜବେଣ୍ଡ?
ସେଇ ଯେହେତୁ ଆମେ ପୁରୀ ସେଦିନ ଯାଇଥିଲୁ, ରିୟା ମ୍ୟାଡ଼ାମ ଫୋନ୍ କରିଥିଲେ, ତ କହିଲେ କି ଝିଅ ଲୁଚିକି ପଳେଇଛି, ବୁଝିପାରିଲେ? ଝିଅ ଲୁଚିକି ପଳେଇଛି ଯେହେତୁ କହିଥିଲେ ମ୍ୟାଡ଼ାମ ଆମକୁ, ଆମେ ପଚାରିଥିଲୁ, ସେ କହିଲେ କି ଆମେ ଯାଇକି ଗୋଟେ ମାନେ ମିସିଂ ଗୋଟେ କେସ୍ ଦେବୁ। ତ ଆମେ କହିଥିଲୁ ହଉ ଠିକ୍ ଅଛି ଦିଅନ୍ତୁ। ସେ ଆମକୁ ଘର ନମ୍ବର ମାଗିଥିଲେ, ଆମେ ଘର ନମ୍ବର ଦେଇଥିଲୁ। ସେ ଘରକୁ କଣ୍ଟାକ୍ଟ କରିଥିଲେ। ସେ ନାନୀ ବି ଆମ ଯେଉଁଦିନ ଆସିଲେ କହିଲେ ଯେ, ଆଉ ନାନୀ କଥା ଅନୁସାରେ କି ସେ ନାନୀ ନିଜେ ସେ ଝିଅକୁ ରଖିଥିଲେ କଟକରେ କଣ୍ଟାକ୍ଟରେ। ରିୟା ମ୍ୟାଡ଼ାମକୁ କହିଥିଲେ କି ବର୍ଷା ଯେବେ କାମ ମାନେ ସାରିବେ, ଏକାଥରକେ ପେମେଣ୍ଟ ଦେଇଦେବେ, ସେ ଘରକୁ ପଳେଇବ। ସେ ଝିଅ ଯେହେତୁ ବାହାରିଲା ଘରକୁ ଯିବା ଲାଗି, ରିୟା ମ୍ୟାଡ଼ାମ ଛାଡ଼ି ନଥିଲେ। ଯେହେତୁ ଛାଡ଼ି ନଥିଲେ, ପିଟାମାରା କରୁଛନ୍ତି। ସେ ତାଙ୍କ ମାନେ ଫଟୋ ବି ଆମେ ଆଜି କତିକି ମାନେ ସବୁ କିଛି କରିଛୁ। ଆଧାର ତାଙ୍କ ସାର୍ଟିଫିକେଟ୍ ବି ଆଣିଛି, 2005 ତା ଡେଟ୍ ଅଫ୍ ବାର୍ଥ। ତ ଆମେ ଚାହୁଁଛୁ ସାର୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଆମେ ଝିଅକୁ ଆମକୁ ହ୍ୟାଣ୍ଡଓଭର କରନ୍ତୁ। ରିୟା ତ କଣ୍ଟାକ୍ଟ ନାହିଁ। ଇନଷ୍ଟାରେ ସେ ଗୋଟେ ମେସେଜ ଦେଇଛନ୍ତି, ସତ୍ୟର ଜୟ ହେବ। ଆଉ ସେ ଯେଉଁ ଝିଅ ଯେତିକି ମାନେ କହିଛି କଥା, ସେ ମିଛ ବୋଲି କହୁଛି। ତ ଏସବୁ ସତ୍ୟ, ମୁଁ କହୁ ସତ୍ୟ ଯଦି ନାହିଁ, ସତ୍ୟ ନାହିଁ, ତଦନ୍ତ କରାଯାଉ କ'ଣ ହେଇଛି କ'ଣ ନାହିଁ। ଏତିକି ମୁଁ କହୁଛି ଓଡ଼ିଶାବାସୀକୁ। ଆଉ ଓଡ଼ିଶାବାସୀକୁ ମୁଁ ରିକ୍ୱେଷ୍ଟ କରୁଛି ସେ ଗରିବ ଝିଅକୁ ନ୍ୟାୟ ମିଳୁ, ଆଉ ଯିଏ ଅପରାଧ ତାକୁ ଧରାଯାଇକି ଆରେଷ୍ଟ କରାଯାଉ। ଏଇ ତ ମାନେ ଆମେ ଆସି ଆସି ହଇରାଣ ହଉଛୁ, କ'ଣ କରିବୁ? ମାନେ ସେ ଆମେ ପଚାରିଲୁ, ଆମେ କହୁଛୁ ଝିଅକୁ, ଯେହେତୁ ଝିଅ ନ ଆସିବା ଯାକେ ଆମେ କିଛି କରିପାରିବୁନି। ଆମେ ବାହାରୁଛେ, ଆମକୁ କହିଲେ ଝିଅର ଯଦି ଆଧାର କାର୍ଡ଼ ନା ସାର୍ଟିଫିକେଟ୍ ଦେଲେ ଆମ ହାତରେ ହ୍ୟାଣ୍ଡ ଓଭର କରିବେ। ଆମେ ସାର୍ଟିଫିକେଟ୍ ବି ମୁଁ ତାର ନେଇକି ଆଇଛି।
କିଏ କହିଥିଲେ ନାହାନ୍ତି?
ଆମେ ଚାହୁଁଛୁ କି ଝିଅକୁ ହ୍ୟାଣ୍ଡ ଓଭର କରାଯାଉ ଆମ ହାତରେ, ତାଙ୍କ ନାନୀ ହାତରେ, ଆମ ହାତରେ ନାନୀ ହାତରେ ହ୍ୟାଣ୍ଡ ଓଭର କରାଯାଉ। ଆଉ ତଦନ୍ତ କରାଯାଉ, ଆକ୍ଚୁଆଲି କଥାଟା କ'ଣ ହେଇଛି ତଦନ୍ତ କରାଯାଉ, ଭୁଲଟା କାହାର, ଭୁଲ ଠିକ ବିଚାର ହଉ। ତାପରେ ଓଡ଼ିଶାବାସୀ ଅଛନ୍ତି, ସେ ବିଚାର କରିବେ।
ଭାବୁଛନ୍ତି ଆପଣ ନ୍ୟାୟ ପାଇବେ?
ହଁ, ନିହାତି ସତ୍ୟ ତ ଜୟ ହେବ। ଆମେ ଯେତିକି ଜାଣିଛୁ, ଦେଖ, ଗରିବ ଛୁଆ ଯେହେତୁ ଖଟିଛି, ତାର କିଛି ଜୟ ହେବ। ଆମେ ତ ମାନେ ସେମିତି କିଛି ଆମର ଦୁଶ୍ମନ ସେ ରିୟା ମ୍ୟାଡ଼ାମ ଦିଦି ବି ନାହିଁ। ଆମେ ମୋ କଥା ଅନୁସାରେ ଯଦି ସେ କିଛି ଭୁଲ ବି କରିଛନ୍ତି, ତାକୁ ଭୁଲ ସ୍ୱୀକାର କରିନେଲେ ଏଠୁ ଆମେ ଭାବୁଛୁ ଭଲ ହେବ। ହଁ, ମୁଁ ଯେତିକି ସେ ତ ସେଦିନ ବି ବର୍ଷା କହୁଥିଲା କି ଆଉ ରିୟା ଦିଦି ସିଗାରେଟ୍ ପାଇଁ ତାକୁ ଦୋକାନ ବଟାଏ। ଆମେ ତ ଜାଣିନୁ, ସେ କଥା କହୁଛି। ଆଉ ସୁନୀଲ ଭାଇ ପୁରା ତାକୁ ସେଦିନ ବିୟରରେ ଯୋଉ ପୁରୀ ଯାଇଥିଲେ, ଇଏ ଫୋନ୍ ରିସିଭ୍ କରିନାହିଁ, ସେଇ ରାଗିରେ ବିୟର ତା ଦେହକୁ ଫୋପାଡ଼ିଛି। ଯେହେତୁ ତା ଯୋଉ ପାଦରେ ବିୟର ମାଡ଼ ହେଇଛି, ମାନେ ଖେଣ୍ଡିଆ ଦାଗ ବି ଅଛି, ତା ହାତ ବି ଖେଣ୍ଡିଆ ଅଛି, ବୁଝିପାରିଲେ? ଯଦି ଚାହିଁବେ ମୁଁ ସେ ଫଟୋ ବି ଦେଖେଇ ପାରିବି। ତ ମୁଁ କହିବାକୁ ଏତିକି ଚାହୁଁଛି, ସୁନୀଲ ଭାଇ ଯୋଉଟା କରୁଛନ୍ତି ଭୁଲ କରୁଛନ୍ତି। ଗୋଟେ ନାରୀ ଉପରେ କୌଣସି ଅଧିକାର ନାହିଁ। ଆପଣଙ୍କ ଘରେ କାମ କଲା ବୋଲି ଆପଣଙ୍କ କୌଣସି ଅଧିକାର ନାହିଁ ଗୋଟେ ଝିଅ ହାତରେ ହାତ ଉଠେଇବା, ବୁଝିପାରିଲେ?
କିଏ ଅତ୍ୟାଚାର ତାହେଲେ କରନ୍ତି, ସୁନୀଲ ନା ରିୟା?
ମୋ ସେ ବର୍ଷା କହୁଛି କି ରିୟା ମ୍ୟାଡ଼ାମ ବହୁତ ଅସଭାଷାରେ ଗାଳି କରୁଛନ୍ତି, ଝିଅ କହୁଛି। ଆଉ ସୁନୀଲ ଭାଇ ସେ ଯୋଉ ରୋଲ ବାଡ଼ିରେ ବାଡ଼େଇଛନ୍ତି ଆଉ ବୋତଲ ମାଡ଼ କରିଛନ୍ତି, ବୁଝିପାରିଲେ? ସେଇଟା ସେ କହୁଛି। ପ୍ରୁଫ୍ ତ ସେ ବର୍ଷା ଏଜେଡ୍ ହେଇଛି, ତାକୁ ବସ୍ ଆଉଟ୍ କରିଛନ୍ତି। ଆଉ ଯୋଉ ବୋତଲ ମାଡ଼ ହେଇଛି, ଖେଣ୍ଡିଆ ଦାଗ ଅଛି, ବୁଝିପାରିଲେ? ଆଉ ସେ ଚାଲି ପାରୁନି, ପୁରା ଏତେ ୱିକ୍ ଅଛି ସେ ଚାଲି ହିଁ ପାରୁନାହିଁ। ମାନେ ମେଡିକାଲ ରିପୋର୍ଟ ମୋ ପାଖରେ ତ ନାହିଁ। ମେଡିକାଲ ରିପୋର୍ଟ ଯୋଉ ଶିଶୁ ସୁରକ୍ଷା ମାକବାର ରିପୋର୍ଟ ଅଛି, ତାକୁ ମାନଙ୍କୁ କହିଲେ ସେ ରିପୋର୍ଟ ଆପଣଙ୍କୁ ଦେଖିପାରିବେ। ଯଦି ଥାନାରେ ଆମେ ନ୍ୟାୟ ନ ପାଉ, ଲାଷ୍ଟ ଆମେ ଭାବିଛୁ ଯଦି ଏଇଠି ନ୍ୟାୟ ନ ମିଳିଲା, ଆମେ ମାନେ ସେ ତାଙ୍କ ନାନୀ କଥା ଅନୁସାରେ କି ମହିଳା କମିଶନ ଯିବାକୁ ବାଧ୍ୟ ଆମେ ହେବୁ।